ଅନୁଭବ ହଉଛି ଏ ଜାଗାରେ?
ବହୁତ ବଢିଆ ଅନୁଭବ।
ବହୁତ ଶାନ୍ତି ଅନୁଭବ ହଉଛି ଆମକୁ ବି ନିଜେ।
ବ୍ୟବସ୍ଥା ଅଛି।
ବ୍ୟବସ୍ଥା ହେଇଛି।
ଆଜ୍ଞା।
ଅଲରେଡି। ହଉ, ଆମେ ତ ଅଲରେଡି
22 ତାରିଖ ଏଇ 24 ମସିହା ସେଇ ପର୍ଟିକୁଲାର ଡେରେ ଏଇ ନୟାଗଡ଼ ଜିଲ୍ଲା ଫତେଗଡ଼ ସ୍ଥିତ ଏଇ ଯୋଉ ପାହାଡ଼ ଉପରେ ଆପଣ ଦେଖୁଛନ୍ତି, 1650 ଫୁଟ ପାହାଡ଼ ଉପରେ ଏଇ ଯୋଉ ଭବ୍ୟ ମନ୍ଦିର ଭଗବାନ ଆଜି ବିରାଜମାନ କରିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି।
ରାତି ଜୟ ଶ୍ରୀରାମ ପ୍ରଭୁ। ରାତି 2ଟାରେ ବର୍ତ୍ତମାନ ସବୁ ବାହାରିଲୁ ସାଙ୍ଗମାନେ। ଦେଖନ୍ତୁ ଭାଇ ଏଇଠି ମୋର ଗାଡି ଚଲାଉଛନ୍ତି, ମୋ ଭାଇ ହେରିକା ତିନି ଜଣ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ଆମର ଡେଲାଙ୍ଗରୁ ବର୍ତ୍ତମାନ ଆମର ନୟାଗଡ଼।
ଭାଇ, ଯୋଉ କଷ୍ଟ ଭଗବାନଙ୍କୁ ପାଇବା ଏ ଘାଟି, ଘାଟି, ଘାଟି ଚଢୁଛୁ, ଦେଖାଅ।
ପ୍ରବଳ କଷ୍ଟ ପାଖରେ ପହଞ୍ଚିଲାଣି ପାଖାପାଖି ଆଉ କିଛି ସମୟ ଭିତରେ। ଦେଖନ୍ତୁ ଘାଟି, ଗାଡି କେମିତି ଚଢୁଛି, ଆପଣ ଦେଖାଉଛି ବ୍ୟାକ୍ କରିକି। ବର୍ତ୍ତମାନ ଆମେ ରାତିରେ ଦେଖନ୍ତୁ ଦୃଶ୍ୟ, ଗାଡି କେମିତି ପାହାଡ଼ ଉପରୁ ଧୀରେ ଧୀରେ ଗତି କରୁଛି ଆମର। ବର୍ତ୍ତମାନ କେତେ ଟାଇମ୍ ହେଲା?
ଭାରି ଡେଞ୍ଜରସ୍ ଜାଗା।
ମାନେ ଡେଞ୍ଜର ଜାଗା, ମାନେ ଦେଖିଲେ ପୁରା ଉପରକୁ ଧୀରେ ଧୀରେ ଗତି କରୁଛୁ ଆମେ। ଆଉ କିଛି ସମୟ ଭିତରେ ବାବାଙ୍କ ପାଖରେ, ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିବୁ।
ପୁଣି ଆଉ ଗୋଟେ ଉଠାଣି ହେଲା, ଦେଖଉନ ଘାଟିଟା ଦେଖା।
ଦେଖୁନାହାନ୍ତି କେମିତି ଘାଟି। ବର୍ତ୍ତମାନ ଆମେ ତିନି ସାଙ୍ଗ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ମାନେ ଧୂଆଁ ଭଳିଆ, ମାନେ କେମିତି ହେଇଛି କହିଲେ ପୁରା କୁହୁଡ଼ିମୟ। ମାନେ ଏଠି ଅଲରେଡ଼ି କୁହୁଡ଼ି ପହଞ୍ଚି ପଡ଼ିଗଲାଣି ଅଲରେଡ଼ି। ରାତି ଦି ମାନେ ବାହାରିଲୁ ଅଲରେଡ଼ି ଡେଲାଙ୍ଗରୁ। ବର୍ତ୍ତମାନ ଆମର ବାବାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ବର୍ତ୍ତମାନ ଏଠି ପହଞ୍ଚିଲୁ 4ଟା 45, ମାନେ 5ଟା ବାଜିଗଲା ଅଲରେଡ଼ି। ପଚାରି ପଚାରି ପଳେଇଲୁ, ମାନେ ପୁରା ଦେଖିଲେ ଖାଲି କୁହୁଡ଼ିମୟ। ଏଇଠି ବାବା ଦେଖୁଛନ୍ତି, ଏଇଠି ଯେଉଁ ମନ୍ଦିର ଦେଖାଯାଉଛି, ବାବା ଆମର ଛିଡ଼ା ହେଇଛନ୍ତି।
ଦେଖାଯାଉଛି କଣ ହାଲକା ଦେଖାଯାଉଛି।
ହାଲକା ଦେଖାଯାଉଛି ଆପଣଙ୍କୁ। ପୁରା ସକାଳ ହେଲେ ପୁରା ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବୁ, ଦମଦାର ଭିଡ଼ିଓ।
ହେଇଗଲା ସାଙ୍ଗେ ସାଙ୍ଗେ।
ମାନେ ଦେଖ, ପୁରା କୁହୁଡ଼ିମୟ ହେଇଗଲା ନା, କାହାକୁ କହିଲି କେହି ନାହାନ୍ତି।
ଆରେ, ଏଇ ତ ସାଙ୍ଗେ ସାଙ୍ଗେ କଣ ଦେଖାଯାଉଥିଲା, ସବୁ ଅନ୍ଧାର ହେଇଗଲା।
ହଁ ବା, ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଗଲା, ପୁରା ଅନ୍ଧାରମୟ। କି କାମ ଆଜି ପ୍ରଭୁ କାହିଁ ଟାଣିକି ଆଜି ଆଣିଲେ, ମାନେ ଆପଣମାନଙ୍କ ପାଇଁ। ଆପଣ ଏଇ ଘରେ ଦେଇ ଦେଖିପାରିବେ, କାହିଁ ଟାଣିକି ଆଣିଲେ। ସାଙ୍ଗ ଦି ଜଣ ବର୍ତ୍ତମାନ ଚନ୍ଦନପୁର ଆଇଲେ।
ସପୋର୍ଟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବୁ। ପୂର୍ବ ଭିଡ଼ିଓରେ ଆପଣଙ୍କର ମୁମ୍ବାଇ ଭିଡ଼ିଓରେ ମୁଁ ଆସିଥିଲି, ଆଉ ସେ ତାପରେ କ'ଣ ଭିଡ଼ିଓ କରିଛନ୍ତି ଆପଣମାନେ ଦେଖିଥିବେ। ଆଉ ଆଜି ମୁଁ ସବୁବେଳେ ବାବାଙ୍କର ଭିଡ଼ିଓ, ଦର୍ଶନୀୟ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମୁଁ ବହୁତ ଲାଇକ୍ କରେ। ମୁଁ କହେ ସବୁବେଳେ ଭଲ ଭଲ ଭିଡ଼ିଓ ଆଣ ଦର୍ଶକମାନଙ୍କ ପାଇଁ, ଯେମିତି ଦର୍ଶକମାନେ ଦେଖିବାକୁ ପସନ୍ଦ କରିବେ। ଆଉ ଲାଇକ୍ କର, ସବସ୍କ୍ରାଇବ୍ କର, ସପୋର୍ଟ କର। ଆମେ ଆହୁରି ବଢ଼ିଆ ବଢ଼ିଆ ଜାଗା, ଯେତେ ପଇସା ଖର୍ଚ୍ଚ ହଉ, ଯେତେ ହଉ, ଆପଣମାନଙ୍କ ପାଇଁ ସବୁ କରିବୁ।
ଟୋଟାଲ ଅଲ୍ ଷ୍ଟେଟ୍ ଟୋଟାଲ ଘୁମେଇବୁ, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର, କୋରାପୁଟ। ଟୋଟାଲ Total state.
ଆମ ଓଡ଼ିଶା ଭିତରେ ଆମେ ଏବେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ ସବୁ ଜାଗା। ଓଡ଼ିଶା ଭିତରେ ହେଲା ପରେ ଯାଇକିରି ଆମେ ବାହାରକୁ ଯିବା, କ'ଣ କରିବା।
ବର୍ତ୍ତମାନ ଆପଣ ଦେଖୁଥିବେ, ମାନେ ଆମେ ମ୍ୟାପ୍ ଦେଖି ଦେଖି ଆସିଲୁ, ମାନେ ଅଲରେଡ଼ି ଆମକୁ ମାନେ ଟୋଟାଲ କନଫ୍ୟୁଜରେ ବର୍ତ୍ତମାନ ପଡ଼ିଯାଇଥିଲୁ। ବର୍ତ୍ତମାନ ଠାକୁରକୁ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ମାନେ କେମିତି ଧୂଆଁ ଦେଖିଲେ, ମାନେ ପୁରା ଆପଣ ଏଠି କୁହୁଡ଼ି ପଡ଼ିଲାଣି ଅଲରେଡ଼ି, କୁହୁଡ଼ି ଅଲରେଡ଼ି ପଡ଼ିଗଲାଣି। ଚିନ୍ତା କରନ୍ତୁ କେମିତି ଦେଖୁଛନ୍ତି ଧୂଆଁ କେମିତି ଯାଉଛି। ବାବା ବର୍ତ୍ତମାନ ଉପରେ ଅଛନ୍ତି। ବର୍ତ୍ତମାନ ତ ଟାଇମ୍ 5ଟା ଅଲରେଡ଼ି ବାଜିଲା। ଆମେ ଟୋଟାଲ ଟିକେ ଶୌଚାଳୟ ଯିବୁ, ଫ୍ରେଶ୍ ଫ୍ରାସ୍ ସବୁ, ତିନି ସାଙ୍ଗ ଫ୍ରେଶ୍ ଫ୍ରାସ୍ ହେଇକି
ଆମର ଓଡ଼ିଆ ଲୋକ ଟିକେ ଫ୍ରେଶ ନହେଲେ ଆମେ ଆଜ୍ଞା ମନ୍ଦିର ଯିବାନି, ଭଲ ଭାବେ ଜାଣିଥିବେ।
ଭଲ ଲାଗିବନି। ଟୋଟାଲ ଆପଣ ଫ୍ରେଶ୍ ଫ୍ରାସ୍ ହେଇକି ଉପରେ ଦର୍ଶନ କରି, ଆପଣ ଦର୍ଶନ କରିକି ଆପଣଙ୍କୁ ଆଜି ଟୋଟାଲ ଭିଡ଼ିଓ ଦେଖେଇବୁ। ତାପରେ ଏଇଠୁ Hello guys, welcome to back to my YouTube channel Kabul Vlogs. ଆପଣଙ୍କୁ ମୋର ସ୍ୱାଗତ, ଜୟ ଜଗନ୍ନାଥ। ଆପଣଙ୍କୁ ବର୍ତ୍ତମାନ ଦମଦାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଜି ବର୍ତ୍ତମାନ ଆମେ ପଳେଇ ଆସିଛୁ ନୟାଗଡ଼ ଜିଲ୍ଲାର ଫତେପୁରର ରାମନାଥ, ମାନେ ରାମଚନ୍ଦ୍ରଙ୍କର ମାନେ ମନ୍ଦିର ହେଇଛି। ଆମେ ସେଠିକି ବର୍ତ୍ତମାନ ଆସିଛୁ ଆଜି। ଆଜି ଦେଖିବା କେମିତି କ'ଣ ହେଇଛି। ତଥାପି ତ ଆମେ ରାତି ଅଲରେଡ଼ି 5ଟାରେ ପହଞ୍ଚିଲୁ। ଏଠି ଶୌଚାଳୟର ବ୍ୟବସ୍ଥା ବି ଥିଲା। ଆଉ ଗାଧା ପାଧା କରିକି ବର୍ତ୍ତମାନ ବାବାଙ୍କ ଦର୍ଶନ ଆମେ କରିବା। ମାନେ ବହୁତ ସୁନ୍ଦର ଲାଗୁଛି ମନ୍ଦିର ଦେଖିଲେ, କି ସୁନ୍ଦର ଲାଗୁଛି ଦେଖିଲେ। ବର୍ତ୍ତମାନ ଭିତରକୁ ଆମେ ଟିକେ ଏଣ୍ଟ୍ରି କରିବା, ଆପଣଙ୍କୁ ଟୋଟାଲ କାରୁକାର୍ଯ୍ୟ ଭିତରେ ଜଣେଇବି। ଆସନ୍ତୁ ଦେଖିବା ଭିତରକୁ।
ଜୟ ଶ୍ରୀରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। କାବୁଲି ବ୍ଲଗର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ତ ଦେଖିଥିବେ, ମୋଦିଜୀ କରିଛନ୍ତି ଆମର ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର, ଭବ୍ୟ ମନ୍ଦିର ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଆମର ଓଡ଼ିଶାରେ ଏ ଆମର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଗ୍ରାମରେ, ଫତେଗଡ଼ ପାହାଡ଼ ଉପରେ ପ୍ରତିଷ୍ଠା ହେଇଛି। ଆପଣମାନେ ଯେଉଁ ସ୍କ୍ରିନରେ ଦେଖୁଛନ୍ତି ତାର ପ୍ରାକୃତିକ ଦୃଶ୍ୟ। ବର୍ତ୍ତମାନ ମୋଦିଜୀ ଯାହା ପ୍ରତିଷ୍ଠା କରିଥିଲେ, ଆମର ଓଡ଼ିଶାର ଲୋକ ସେଇଟା କରିକି ଦେଖେଇଦେଲେ। ତାଠାରୁ ସୁନ୍ଦର ଆହୁରି କମକୁଟ ଆମ ଓଡ଼ିଶାରେ ଆମର ଯେତିକି ସୌନ୍ଦର୍ଯ୍ୟ ଅଛି, ମୋତେ ଲାଗୁଛି ଓଡ଼ିଶା ବାହାରେ ମଧ୍ୟ ଏତିକି ନଥିବ। ତାର ଏଇ ପାହାଡ଼ର ପ୍ରାକୃତିକ ଦୃଶ୍ୟ ଓ ସୂର୍ଯ୍ୟ ଉଦୟ ଆମେ ସକାଳଟାରୁ ଦେଖୁଛୁ, ବହୁତ ସୁନ୍ଦର ଭାବରେ ଆମକୁ ବଢ଼ିଆ ଉପଭୋଗ କରୁଛୁ। ଆପଣ ମାନେ ମଧ୍ୟ ଉପଭୋଗ କରନ୍ତୁ। କ୍ୟାମେରା ତ ତାର କ୍ଲାରିଫିକେସନ କରିପାରିବ ନାହିଁ, କ୍ୟାମେରାରେ ତାର କ୍ଲାରିଫିକେସନ ଆମେ ଦେଖେଇ ପାରିବୁ ନାହିଁ, ଯେହେତୁ ଦେବମୂର୍ତ୍ତି। ଆମେ ଆପଣଙ୍କୁ ସେ ମନ୍ଦିର ଭିତରକୁ ପ୍ରବେଶ କରିକି ଆପଣଙ୍କୁ ଆମେ ଦେଖାଉଛୁ ତାର ମନ୍ଦିରର ପ୍ରବେଶ ମୂର୍ତ୍ତି। ଆସନ୍ତୁ, ଜୟ ଜଗନ୍ନାଥ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ପ୍ରଭୁ ବାବା, ଆପଣଙ୍କର ଆଶୀର୍ବାଦ ସଦା ସର୍ବଦା, ବିପଦ ଉଦ୍ଧାର କର, ଖଣ୍ଡନ କର, ମାନସିକ ଦୂର କର। ମୋବାଇଲ ଭିତରକୁ ଆଲାଉ ନାହିଁ। ଦର୍ଶକ ବନ୍ଧୁ, କଣ କରିବି, ଆପଣଙ୍କୁ ତ ଦେଖେଇ ପାରୁନି କିଛି ଅଲରେଡି। ଦେଖନ୍ତୁ କି ଦର୍ଶନ ଦେଖିଲେ। ଭାଇ ନମସ୍କାର ଆଜ୍ଞା, ଜୟ ପ୍ରଭୁ ଶ୍ରୀରାମ। ଆଉ କେତେ ମାନେ ପ୍ରଭୁଙ୍କ ପାଖକୁ କେମିତି କଣ ଭକ୍ତ ଆସନ୍ତି, କେତେ ଦିନ ହେଲା ମାନେ ଠାକୁର ଅଲରେଡି ମନ୍ଦିର ତିଆରି ହେଲାଣି?
ହରି ଓମ୍।
ଆଜ୍ଞା।
ଓମ୍ ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋର ମାରୁତି ଯସ୍ୟ ତଂ ବନ୍ଦେ ରଘୁନନ୍ଦନୌ। ଭଗବାନଙ୍କର ଅପାର କରୁଣାରେ ଅନନ୍ତ କୋଟି ଦଣ୍ଡବତ। ପ୍ରଭୁଙ୍କର କୃପାରୁ ସମସ୍ତେ ମଙ୍ଗଳରେ ରହନ୍ତୁ। ଭଗବାନଙ୍କର ଇଏ ହେଉଛି ଅପାର କରୁଣା। ପ୍ରଭୁଙ୍କର ଅହୈତୁକ କୃପାରୁ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବିଭିନ୍ନ ସ୍ଥାନରେ ତାଙ୍କ ଇଚ୍ଛା ମୁତାବକ ସେ ଆବିର୍ଭାବ ହୁଅନ୍ତି। ତେଣୁ ଭଗବାନଙ୍କର ଏ କରୁଣା ଭଗବାନ ଭକ୍ତମାନଙ୍କ ଉପରେ ଅଛି। ଅଯୋଧ୍ୟା, ଭାରତ ବର୍ଷରେ ଅଯୋଧ୍ୟା ଭୂମିରେ ଯେତେବେଳେ ଭଗବାନଙ୍କର ଦିବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଜାନୁଆରୀ, ତେଣୁ ସେଇ ପର୍ଟିକୁଲାର ଡେରେ, ସେଇ ସମାନ ଦିନରେ ଏଇ ଫତେଗଡ଼ ରାମ ମନ୍ଦିର, ଯାହାକି ଦ୍ୱିତୀୟ ଅଯୋଧ୍ୟା ଭାବରେ ଆଜି ଭାରତ ବର୍ଷରେ ନାମିତ ହୋଇଛି, ପରିଚୟ ଦେଇଛି, ସେଇ ସମାନ ଦିନରେ ପ୍ରତିଷ୍ଠା ହୋଇଛନ୍ତି। ଇଏ ଭଗବାନଙ୍କର କୃପା। ସେଇ ଦିନ ଠାରୁ ପ୍ରତିଷ୍ଠା ଦିନ ପାଖାପାଖି 6 ଲକ୍ଷ ଭକ୍ତ ଏଠି ସମାଗମ ହୋଇଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଏଠି ଭକ୍ତ ଛୁଟି ଆସିଥିଲେ। ଏହା ହେଉଛି ପ୍ରଭୁଙ୍କର ଅନୁକମ୍ପା। ଭଗବାନଙ୍କର କୃପା ଲାଭ କରିବା ସବୁଠୁ ଦୁର୍ଲଭ। ସଂସାରରେ ସବୁ ଜିନିଷ ମିଳିବ, କିନ୍ତୁ ଭଗବାନଙ୍କର କୃପା କେଉଁଠି ମିଳିବ ନାହିଁ। ଯଦି ପ୍ରଭୁଙ୍କ ଚରଣରେ ଆମେ ସମର୍ପିତ ନ ହେବା, ତାହେଲେ ପ୍ରଭୁଙ୍କର କୃପା ଆମେ ପାଇପାରିବା ନାହିଁ। ତେଣୁ ଭଗବାନ ଭକ୍ତକୁ ଦର୍ଶନ ଦେବା ପାଇଁ ନିଜ ଇଚ୍ଛାରେ, ସିଏ ହେଉଛନ୍ତି ଇଚ୍ଛାମୟ। ଭଗବାନ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, କିଏ କହେ ମୁଁ ବୈକୁଣ୍ଠରେ ଥାଏ, କିନ୍ତୁ ମୁଁ ବାସ୍ତବରେ ବୈକୁଣ୍ଠରେ ନଥାଏ। ବୈକୁଣ୍ଠ ମୋର ସ୍ଥଳୀ ହେଲେ ବି କିନ୍ତୁ ମୁଁ ବୈକୁଣ୍ଠରେ ନଥାଏ। ଯୋଗିନାଂ ହୃଦୟେନ ଚ, ତପସ୍ୱୀ ଯୋଗୀମାନଙ୍କର ହୃଦୟରେ ମୁଁ ଥାଏ, କିନ୍ତୁ ନା, ତା ବି ନଥାଏ। ମତ୍ ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତ ମୋତେ ଯେଉଁଠାରେ ଡାକେ, ମୋ ଭକ୍ତ ମୋତେ ଯେତେ ଦୁଃଖରେ ପଡ଼ିକି ଯେତେବେଳେ ତା ଆତର କଣ୍ଠରେ ଡାକେ, ମୋ ଭକ୍ତକୁ ଉଦ୍ଧାର କରିବା ପାଇଁ ତାକୁ ତା ପାଖରେ ପହଞ୍ଚିଯାଏ। ତେଣୁ ମୁଁ ସଦାବେଳେ ଅହଂ ଭକ୍ତ ପରାଧୀନଂ ଜଗ ବେଦାଧୀନଂ ଜଗତ ସର୍ବଂ ମନ୍ତ୍ରାଧୀନ ଚ ଦେବତା ତେ ମନ୍ତ୍ର ବ୍ରାହ୍ମଣାଧୀନ। ତେଣୁ ଏ ବେଦ ଜଗତ ହେଉଛି ବେଦର ଅଧୀନ, ମନ୍ତ୍ର ହେଉଛି ବ୍ରାହ୍ମଣର ଅଧୀନ, କିନ୍ତୁ ମୁଁ ଏ ସଂସାର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଭଗବାନ ହେଲେ ସ୍ୱାମୀ, କିନ୍ତୁ ମୁଁ କେବଳ ଭକ୍ତର ଅଧୀନ। ମୋତେ ଭକତ, ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ମୋତେ କେବଳ ଭକ୍ତ ମୋତେ ବାନ୍ଧି ପାରିବ, ମୁଁ କାହାର ନୁହଁ, ମୁଁ ଭକ୍ତର ଅଧୀନ ହେଇଥାଏ। ତେଣୁ ଭକ୍ତମାନଙ୍କର ଦୁଃଖ ସଦା ସର୍ବଦା ଶୁଣିବା ପାଇଁ ମୁଁ ସଦାବେଳେ ମୋ କାନକୁ ଡେରିକି କରିଥାଏ, କୋଉଠି ମୋ ଭକ୍ତ ମୋତେ ଡାକିଲା। ତେଣୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଭଗବାନ ଆଜି ଭକ୍ତମାନଙ୍କ ଉପରେ ଏଇ ଅନୁକମ୍ପା, ଏଇ କୃପା ଦୃଷ୍ଟି ରଖିଛନ୍ତି। ସିଏ ଆଜି ଏଠି ବିରାଜମାନ କରିଛନ୍ତି। ସହସ ପ୍ରତିଦିନ ଆପଣମାନେ ଦେଖନ୍ତୁ, ପ୍ରତିଦିନ ହଜାର ହଜାର ଭକ୍ତ ଏଠିକି ଛୁଟି ଆସୁଛନ୍ତି ଦିବ୍ୟ ଦର୍ଶନ ଲାଭନ କରିବା ପାଇଁ। ଏହା ପ୍ରଭୁଙ୍କର କୃପା, ଆ ବ୍ୟତୀତ ଆଉ ଅନ୍ୟ କିଛି ନାହିଁ। ଏ ଭଗବାନ
ଯୋଉ ଭକ୍ତମାନେ ଆସନ୍ତି ଅଲରେଡି, ତାଙ୍କ ପାଇଁ କେମିତି କଣ ବ୍ୟବସ୍ଥା କରାଯାଇଛି? ବହୁତ ଆମେ ତ ଅଲରେଡି ଭୋରୁ ବି ଆସିଲେ, ବହୁତ ସୁବିଧା କରାଯାଇଛି, କେମିତି କଣ ବ୍ୟବସ୍ଥା କରାଯାଇଛି?
ଇଏ ତ 7-8 ମାସ ହେଲା ନିର୍ମାଣ ଚାଲିଛି। ପ୍ରତ୍ୟେକ ଦିନ କାର୍ଯ୍ୟ ଚାଲିଛି। ଆଉ ତଥାପି ଭକ୍ତମାନଙ୍କର ସୁବିଧା ସୁଯୋଗ ପାଇଁ ବହୁତ ଚେଷ୍ଟିତ ଏଠି ଆମର ଯୋଉ ଅର୍ଗାନାଇଜେସନ ଅଛନ୍ତି, ମନ୍ଦିରର ଟ୍ରଷ୍ଟି ମ୍ୟାନେଜମେଣ୍ଟ ସଦା ସର୍ବଦା ସେ ଚେଷ୍ଟିତ। ସେ ଭକ୍ତମାନଙ୍କର କେମିତି ପାନୀୟ ଜଳର ସୁବିଧା, ଗମନାଗମନ, ଯାତାୟାତ, ଗାଡ଼ି ମଟର କୋଉଠି ରହିବ, କେମିତି ସେମାନେ ସୁବିଧାରେ ଆସିକି ସୁବିଧାରେ ସେମାନେ ଯାତ୍ରା ସମାପ୍ତ କରିବେ, ଭଗବାନଙ୍କର ଶୃଙ୍ଖଳିତ ଦୃଷ୍ଟି ଦର୍ଶନ କରିବେ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ସଦା ସର୍ବଦା ଚେଷ୍ଟିତ ଚାଲିଛି। ଆପଣମାନେ ବର୍ତ୍ତମାନ ଅଦ୍ୟାବଧି କାମ ବି ଚାଲିଛି। ଆଗରେ ଦେଖନ୍ତୁ, ସେଠି ବାଉଁଶ ଫାଉଁଶ ଲାଗିଛି। ତେଣୁ ଧୀରେ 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 ଏହା ପୁଣି ଆହୁରି ଭାବରେ ଭଲ ଭାବରେ
ତଥାପି କିଛି କାମ ବି ବାକି ରଖିଛି, ବାକି ରହିଯାଇଛି। ତଥାପି ଧୀରେ ଧୀରେ ଠାକୁରଙ୍କ ଦୟାରୁ ସେ ଧୀରେ ଧୀରେ ପୂର୍ଣ୍ଣ ବି ହେଇଯିବ। ଆଉ କିଛି ଦିନ ଭିତରେ।
ହଁ, ଇଏ ଆହୁରି ଆହୁରି ବର୍ଷ ଭିତରେ ଆହୁରି ଏଇଟା ଗୋଟେ ସୁନ୍ଦର ଭାବରେ ଆପଣ ଦେଖିବାକୁ ପାଇବେ, ଆହୁରି ନୂତନ ଭାବରେ ଏହାକୁ ଦେଖିବାକୁ ପାଇବେ, ପୁଣି ସୁନ୍ଦର ପରିବେଶ ସୃଷ୍ଟି ହବ।
କେତେ ଖୁସି ଲାଗୁଛି ଆଜ୍ଞା, ମାନେ ଏତେ ଉଞ୍ଚାରେ, ମାନେ 1600 ଫୁଟ ଉଞ୍ଚାରେ ପାଣିର ବ୍ୟବସ୍ଥା ଅଛି, ଇଲେକ୍ଟ୍ରିକ ବ୍ୟବସ୍ଥା ଅଛି, ମାନେ ବହୁତ ଖୁସି ଲାଗୁଛି।
ହଁ, ଏହା ଏଠି
ଗୋଟେ ଭକ୍ତ ଯଦି ଦୂରରୁ ଆସିଲା, ସେ ବି ରାତିରେ ରହିପାରିବ, ଯଦି ଚାହିଁବେ ସେ ମାନେ ରହିବା ପାଇଁ ବି ରହିପାରିବେ।
ପର୍ଯ୍ୟଟକ ମାନଙ୍କ ପାଇଁ ସେ ସୁବିଧା ବି ଚାଲିଛି। କେମିତି ସେମାନେ ଦୂର ଦୂରାନ୍ତରୁ ଯୋଉ ଭକ୍ତ ଆସୁଛି ଆଉ ଗାଁକୁ ଯିବାକୁ ସମ୍ଭବ ହେବ ନାହିଁ, କେମିତି ରାତ୍ରି ଯାପନ କରିବେ ସେଥିପ୍ରତି ବି ଦୃଷ୍ଟି ଦିଆଯାଉଛି। କେମିତି ଘର ଦ୍ୱାର ହେଇକି ସେମାନଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା ତାହା ବି ବର୍ତ୍ତମାନ କରାଯାଉଛି। ଧୀରେ ଧୀରେ ତାହା ହବ। ଲୋକମାନଙ୍କୁ ସୁବିଧା ସୁଯୋଗ ବି ସଦାବେଳେ ଏବେ ଏଇ ଅନୁଷ୍ଠାନ ଶ୍ରୀରାମ ସେବା ପରିଷଦ ଯୋଉ ଗଠନ କରାଯାଇଛି, ତାର ସବୁ ମେମ୍ବର ମାନେ ସେମାନେ ସଦା ସର୍ବଦା ଚେଷ୍ଟିତ। ଯାହା ହଉ, ଆପଣମାନେ ଆସିଛନ୍ତି ଭଗବାନଙ୍କର ଦିବ୍ୟ ଯାଜପୁର
ନାଇଁ, ଆମର ପୁରୀ ଜିଲ୍ଲାର ଅଛି।
ପୁରୀ ଜିଲ୍ଲାରୁ ଭକ୍ତମାନେ ଜଗନ୍ନାଥ ଧାମରୁ ଆଜି ଛୁଟି ଆସିଛନ୍ତି। ତେଣୁ ଯାହା ହଉ, ଭଗବାନଙ୍କର ଅପାର କରୁଣା ଭାଇମାନଙ୍କ ପ୍ରତି ଅଛି। ସଦା ସର୍ବଦା ଭଗବାନ ତମର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ ପ୍ରଭୁ, ଆପଣଙ୍କର ଆଶୀର୍ବାଦ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବର୍ତ୍ତମାନ ଆମେ ସମସ୍ତେ ଆସିଲୁ, ଆଳତି ହେଲା ଭଗବାନଙ୍କର, ପ୍ରଭୁ ଶ୍ରୀରାମଙ୍କର। ସବୁ ଭକ୍ତମାନେ ଆସିଥିଲେ ବହୁ ଦୂର ଦୂରରୁ। ସେମାନେ ସବୁ ଆଳତି ସାରିଲା ପରେ ପ୍ରସାଦ ଗ୍ରହଣ କଲେ। ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି। ଆମେ ରାତି ଅନିଦ୍ରା ସମସ୍ତେ ହେଇଛନ୍ତି, ସମସ୍ତେ ଆଖି ବି ଲାଲ ଲାଲ ପ୍ରଭୁଙ୍କ ପାଇଁ। କ'ଣ କରିବା, ସେ ସେଇ ପ୍ରଭୁଙ୍କର ଇଚ୍ଛା। ଆପଣମାନେ କୋଉଠୁ ଆସିଥିଲେ ମଉସା?
ଆମେ ଯାଜପୁରରୁ ଆସିଥିଲୁ।
ଯାଜପୁର ଆସିଥିଲେ।
ଯାଜପୁରରୁ।
ଆଜି ବୁଲିବେ ପୁରା ଯାଜପୁର?
ହଁ, ଆଜି ବୁଲାବୁଲି କରିବୁ।
କୁଆଡେ କୁଆଡେ ସବୁ ବୁଲିଛନ୍ତି ଆଜି?
ନା, ପ୍ରଥମେ ଆସିକିରି।
ଆଜ୍ଞା, କେମିତି ମନ୍ଦିର କେମିତି ଲାଗୁଛି ଆପଣ କହିଲେ ଟିକେ?
ବହୁତ ବହୁତ ବଢିଆ ହେଇଛି ଏକଦମ।
ଭଲ ଲାଗୁଛି ତ?
ବହୁତ ବଢିଆ ହେଇଛି ଏକଦମ।
ଆଚ୍ଛା, ଆପଣମାନେ ସମସ୍ତେ ସେଇଠୁ ହେଇଛନ୍ତି ସମସ୍ତେ?
ସବୁ ଗୋଟେ
ଯାହା ହଉ। ସମସ୍ତେ ଏକ ସାଙ୍ଗରେ କହିବେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ କେମିତି କଣ ଲାଗୁଛି?
କେମିତି କଣ ଅନୁଭବ ହଉଛି ଏ ଜାଗାରେ?
ବହୁତ ବଢିଆ ଅନୁଭବ।
ବହୁତ ଶାନ୍ତି ଅନୁଭବ ହଉଛି। ଆମକୁ ବି ନିଜେ ଆମେ ଆସିଛୁ, ବହୁତ ଶାନ୍ତି ଅନୁଭବ ହଉଛି।
ଆମେ ବି ଆଜି ଫାର୍ଷ୍ଟ ଟାଇମ ଆସିଛୁ, ବହୁତ ଖୁସି ଲାଗିଲା। ମାନେ ଠାକୁରଙ୍କର ଯାହା ହଉ ନୂଆ ମାନେ ପ୍ରତିଷ୍ଠା ହେଇଛି, ମାନେ ଏଇ ବର୍ଷ ଜାନୁଆରୀ 2024, 24 ନା 2024ରେ ମାନେ ପ୍ରତିଷ୍ଠା ହେଇଛି। ଆଉ ଆଜିକି 8-9 ମାସ ହେଲାଣି। ଭାରି ଖୁସି ଲାଗୁଛି, ବହୁତ ମାନେ ଖୁସି ଲାଗୁଛି। ଆଉ ଠାକୁରଙ୍କ ପାଖରେ ଆଜି ଦର୍ଶନ ମିଳିଲା ସକାଳୁ ସକାଳୁ ମର୍ଣ୍ଣିଂରେ। ଆମେ ବର୍ତ୍ତମାନ ରାତି 4ଟାରେ ଅଲରେଡି ପହଞ୍ଚି ଯାଇଥିଲୁ ସବୁ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ସବୁ ସାର୍ ମାନେ ଅଛନ୍ତି, ସେ ସବୁ ବର୍ତ୍ତମାନ ଭଦ୍ରକ ଆମର ଯାଜପୁରରୁ ଆସିଛନ୍ତି। ଆଜ୍ଞା, କେତେ ଖୁସି ଲାଗୁଛି ଆଜ୍ଞା। ମଉସା, ରେଡି ତ? ଠାକୁର ଦର୍ଶନ ମିଳିଲା, ବହୁତ ଶାନ୍ତି। ହଉ।
ହଉ, ସମସ୍ତେ କୁହନ୍ତୁ ଏକା ସାଙ୍ଗରେ ଜୟ
ଜୟ ଶ୍ରୀରାମ।
ହଉ, ତମେ ଟିକେ ପ୍ରାକୃତିକ ଦୃଶ୍ୟ ଟିକେ କରିଦିଅ।
କି ସୁନ୍ଦର ଲାଗୁଛି ଦେଖିଲେ, କି କାରୁକାର୍ଯ୍ୟ, ମାନେ ଲକ୍ଷ ଲକ୍ଷ ଭକ୍ତଙ୍କର ମାନେ ଭିଡ। ଆମେ ତ ଅଲରେଡି ରାତି 4ଟା ଅଲରେଡି ପହଞ୍ଚି ଯାଇଛୁ। ଦେଖିଲେ ବାବାଙ୍କର କି ସୁନ୍ଦର ମାନେ କାରୁକାର୍ଯ୍ୟ ଦେଖିଲେ। ଅଯୋଧ୍ୟା ପରି ଲାଗୁଛି ବର୍ତ୍ତମାନ ରାମନାଥ। ଦେଖନ୍ତୁ, ବର୍ତ୍ତମାନ ଫତେ ଥିଲା ଫତେଗଡ଼ର ବର୍ତ୍ତମାନ ରାମ ମନ୍ଦିର ଆମର।
କର୍ମଚାରୀ ଭାବରେ କାମ କରୁଛନ୍ତି ଆଉ ସବୁ ଶ୍ରୀରାମଙ୍କ ଭାବେ ସେବକ ଭାବରେ ଆଜି ଆପଣ ବା ଆଉ ଆପଣଙ୍କ ବହୁତ ଭାଗ୍ୟ।
ଏ ପ୍ରଭୁ ଈଶ୍ୱର ତାଙ୍କର ଦୟା।
ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା
ଈଶ୍ୱରଙ୍କର ଦୟା ହବାରୁ ଏଠି ଆସିକି ମୁଁ ପଡି ରହିଛି, କହିଲେ ନା ପଡି ରହିଛି।
ଏ ମନ୍ଦିର କେତେ ଦିନ ହେଲା?
ମନ୍ଦିର ଆମର ଯୋଉ ଅଯୋଧ୍ୟା ରାମ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା ଜାନୁଆରୀ 26ରେ, ସେଇଦିନ ଆମର ଇଏ ପ୍ରତିଷ୍ଠା ହେଲେ।
ଆଜ୍ଞା, ଆଜ୍ଞା। ଆଚ୍ଛା, ଇଏ ହେଲା କିଏ ଆମର ଏଠି ସବୁ ଆପଣ ଗାଁ ଲୋକ ମିଶିକି କରିଥିଲେ ନା ଚେୟାରମ୍ୟାନ ଏଠାରେ ମିଶିକି?
ଆମର ଚେୟାରମ୍ୟାନ ତାଙ୍କର ନାଁରେ ହୁଅନ୍ତୁ, ଗାଁ ଲୋକ ମିଶନ୍ତୁ କି ନ ମିଶନ୍ତୁ କିନ୍ତୁ।
ମୁଁ କଣ
ଦର୍ଶକ ବନ୍ଧୁ, ଇଏ ଥିଲା ସେ ମାନେ ଦ୍ୱିତୀୟ ଅଯୋଧ୍ୟା, ମାନେ 1600 ଫୁଟ ଉପରେ ମାନେ ଠାକୁର ଅଛନ୍ତି। ମାନେ କି ସୁନ୍ଦର ଲାଗୁଛି ଦେଖିଲେ କାରୁକାର୍ଯ୍ୟ। ମାନେ 1600 ଫୁଟ ଉପରେ ମାନେ ପାହାଡ଼ରେ ମାନେ ବହୁତ ମାନେ ଟନଲ କଟା ହେଇ କରାହେଇଛି।
କାହିଁକି ପ୍ରତ୍ୟେକ ଦିନ ଭୋର ଏଠୁ ଆସିକି ଏଇ କାମ କରିକି ମୋର ନିତ୍ୟକର୍ମ ସରିଛି।
ଯାହା ହଉ ଆପଣଙ୍କ
ଆଉ ନହେଲେ କିନ୍ତୁ ଯୋଉ ନାୟକ କଥା କହିଲେ, ସେ ନାୟକ କଥା କିଛି କହିହବନି, କିନ୍ତୁ ଆଙ୍କରି ଅମଳରେ ଆମେ ହେଇଛି, ଆମରି ଅମଳରେ।
ଚେଷ୍ଟା ଫଳରେ ବହୁତ ଜିନିଷ ହେଇଛି।
ଆଜ୍ଞା।
ସେଇଟା ବହୁତ ବଡ କଥା। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ବଢିଆ ବି ଲାଗୁଛି। ହଉ, ସେତିକି ପ୍ରଭୁଙ୍କ ଇଚ୍ଛା ଥିଲେ।
ଈଶ୍ୱରଙ୍କର।
ଆଜ୍ଞା, ହଉ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମେ ତ ପୁରୀ ଲୋକ, ସେ ଜୟ ଜଗନ୍ନାଥ ଟିକେ ବାହାରି ଅଛି ସେଇ ଗୋଟିଏ ଆଜ୍ଞା।
ଜୟ ଜଗନ୍ନାଥ ଆମର ବାହାରି ପଡିଛି ଅଲରେଡି ସବୁ କ୍ଷେତ୍ରରେ, କଣ କରିବା?
ଯିଏ ଶ୍ରୀରାମ ସେଇ ଆଜ୍ଞା।
ଆଜ୍ଞା। ଆମର ପ୍ରଭୁ ଚନ୍ଦ୍ରଶେଖର ଦେବାୟ ନମଃ। ବାବାଙ୍କ ଆଶୀର୍ବାଦ ସଦା ସର୍ବଦା ବିପଦ ଉଦ୍ଧାର କର, କଣ୍ଡନ କର ବାବା, ପ୍ରଭୁ ମହାଦେବ ବାବା। ଜୟ ପ୍ରଭୁ ଶିବ ଶମ୍ଭୁ, ଆପଣଙ୍କର ଆଶୀର୍ବାଦ ସଦା ସଦା ବିପଦ ଉଦ୍ଧାର କର, ଖଣ୍ଡନ କର। ଜୟ ପ୍ରଭୁ, ଜୟ ଜଗନ୍ନାଥ। ଆମର ତ ବାବାଙ୍କ ପାଖକୁ ଆସି ଆମ ଜଗନ୍ନାଥଙ୍କ ଧାମରୁ ଆସିଛୁ ତ, ମାନେ ଜଗନ୍ନାଥ ଭାଇ ପଡିଛନ୍ତି, କଣ କରିବା? ସିଏ ବି ଠାକୁର ଆମର, ପ୍ରଭୁ ବଡ ବଡ ଠାକୁର, ଗୋଟିଏ ଠାକୁର ଆମର। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଲାଗିଲା ଦେଖିଲେ। ମାନେ ଏ ଥିଲା ଫତେଗଡ଼ର, ମାନେ ନୟାଗଡ଼ ଜିଲ୍ଲା ଫତେଗଡ଼ର ବର୍ତ୍ତମାନ ରାମନାଥ, ରାମେଶ୍ୱର କହିଲେ ଚଳେ।
ଶ୍ରୀରାମ ରାମଙ୍କର ଏଠି ମନ୍ଦିର।
ଜୟ
ଆପଣ ପୂଜକଙ୍କ ବାଇଟ୍ ନେଲେ, ବହୁତ ସୁନ୍ଦର ଭାବରେ ସେ ଉପସ୍ଥାପନ କଲେ। ଆମେ ତ ତାଠାରୁ ଆଉ ବେଶୀ ଉପସ୍ଥାପନ କରିପାରିବୁନୁ। ଆମେ ଯେତିକି ଇତିହାସ ଜାଣିଥିଲୁ, ସେତିକି ଆପଣମାନଙ୍କୁ ଜଣେଇଲୁ। ଆଉ କଣ କହିବି, ଏଇଟା ବହୁତ ମାନେ ଭଲ ପ୍ରଚେଷ୍ଟା ଆମର ଅଯୋଧ୍ୟାରେ ମୋଦିଜୀ କରିଥିଲେ, କିନ୍ତୁ ଓଡ଼ିଶାରେ ଏତେ ସୁନ୍ଦର ଭବ୍ୟ ମନ୍ଦିର ହବ ବୋଲି ଆମେ କେବେ, ଆମେ ସେଇ ଜାଗାରେ ଠିଆ ହେଇଛୁ, ଏତେ ପବିତ୍ର ଲାଗୁଛି, ଏତେ ଶାନ୍ତି ଲାଗୁଛି। ସକାଳୁ ସକାଳୁ ଏ ମୁହୂର୍ତ୍ତ ଆପଣ ଫିଲିଂ କରିପାରିଲେ ଆପଣ ନିଜେ ହିଁ ଜାଣିପାରିବେ ଆମକୁ ଏତେ ଶାନ୍ତି ଲାଗୁଛି।
ମାନେ ସବୁ ବ୍ୟବସ୍ଥା କରାଯାଇଛି। ଯଦି ମାନେ ଗୋଟେ ଭକ୍ତ କି ଦର୍ଶକ ଜଣେ ଆସିବେ, ରାତିରେ ଆସିଲେ ବି ତାଙ୍କୁ ରହିବା ବ୍ୟବସ୍ଥା ଅଛି।
ନା, ରହିବା ଏପର୍ଯ୍ୟନ୍ତ ହେଇନି।
ରହିବା ଅଲରେଡି କାମ ଚାଲିଛି ଅଲରେଡି। ତାଙ୍କ ପାଇଁ ପାଣିର ସୁବିଧା ଅଛି, ଇଲେକ୍ଟ୍ରିକ ବ୍ୟବସ୍ଥା ଅଛି, ମାନେ ଟୋଟାଲ କିଛି ବ୍ୟବସ୍ଥା ନାହିଁ। ମାନେ 1600 ଫୁଟ ଉଞ୍ଚାରେ ବାବା ଅଛନ୍ତି। ଦେଖିଲେ କି ସୁନ୍ଦର ଲାଗୁଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ମାନେ ଚାହିଁଲେ ଭାରି ଖୁସି ଲାଗିଲା। ଆଜି ପ୍ରଥମ ଥରକ ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ଆମେ ଭିଡ଼ିଓ ବନେଇବାକୁ ଆସିଛୁ ଅଲରେଡି। ଆପଣମାନେ ଚାହିଁଲେ ଆମେ ପୁଣି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବୁ। ଜୟ ଶ୍ରୀରାମ ପ୍ରଭୁ।
ମୋ ଆଖି ପଡିଯାଉଛି, ମୁଁ ଆଉ କଣ କହିବି? ରାତି ସାରା
କଣ କରିବା, ଆମେ ରାତି ସାରା ଅନିଦ୍ରା, ରାତି 1ରେ ବାହାରିଛୁ ଅଲରେଡି। 1ରେ ବାହାରିକି ଅଲରେଡି ଆମେ ପହଞ୍ଚୁ ବର୍ତ୍ତମାନ ଏଠି 4ଟା ରାତିରେ। ଫେସ୍ ଫାସ୍ ଏଇଠି ହେଲୁ, ଆପଣଙ୍କୁ ଦେଖେଇଲି ଗାଡି କେତେ ଘାଟି ଦେଇକି ଆମେ ଆସିଛୁ। ଗାଡି କେମିତି ମୁଭିଂ ଦେଇକି ଘାଟି ଦେଇକି ବର୍ତ୍ତମାନ କାମ ବି ଅଧା ଅଧି ଚାଲିଛି, ବର୍ତ୍ତମାନ କମ୍ପ୍ଲିଟ୍ ହବାକୁ ନାହିଁ। ଜୟ ଶ୍ରୀରାମ ପ୍ରଭୁ ବାବା, ଆପଣଙ୍କର ଆଶୀର୍ବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ମହାବୀର ହନୁମାନଙ୍କ ମନ୍ଦିରଟି ଦେଖିବା। ମାନେ ଚାରିକଣ ଚାରୋଟି ମନ୍ଦିର ଅଛି, କି ସୁନ୍ଦର ଲାଗୁଛି ଦେଖିଲେ। ଏଇଠି ବର୍ତ୍ତମାନ ହନୁମାନ ମନ୍ଦିର ଅଛି। ଆପଣ ଟିକେ ବାବାଙ୍କୁ, ଶ୍ରୀରାମଙ୍କୁ ଟିକେ ଦର୍ଶନ କରିବା। ପ୍ରଭୁ ବାବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ଜୟ ପ୍ରଭୁ ବାବା ବଜରଙ୍ଗ ବାଲି, ଆପଣଙ୍କର ଆଶୀର୍ବାଦ ସଦା ସଦା ବିପଦ ଉଦ୍ଧାର କର, ଖଣ୍ଡନ କର, ମାନସିକ ଚିନ୍ତା ଦୂର କର। ନମ ଶିବ ନମ ଶିବ ନମ ଶିବ ନମ ଶିବ। ହେ ପ୍ରଭୁ ବାବା, ନମ ଶିବ। ବର୍ତ୍ତମାନ ଏକଣରେ ଆଦିତ୍ୟ ନାରାୟଣଙ୍କ ମନ୍ଦିର ଅଛି। ଦେଖିଲେ କି ସୁନ୍ଦର ଲାଗୁଛି ଦେଖିଲେ ଆପଣ। ବାବା ପ୍ରଭୁଙ୍କ ପାଖକୁ ଟିକେ ଯିବା, ଦର୍ଶନ କରିବା ଟିକେ। ପ୍ରଭୁ ଆଦିତ୍ୟ ନାରାୟଣ ପ୍ରଭୁ ବାବା, କି ସୁନ୍ଦର କାରୁକାର୍ଯ୍ୟ, ମନମୁଗ୍ଧ ହେଇଯାଉଛି। ମାନେ ଏଇ ଜାଗାକୁ ମାନେ ଆସିଲେ ଆମକୁ ଯିବାକୁ ଇଚ୍ଛା ହଉନି, ଭାରି ମାନେ ଖୁସି ଲାଗୁଛି। ରାତି ସାରା ଅନିଦ୍ରା, କିନ୍ତୁ ହେଲେ ବହୁତ ଖୁସି ଲାଗୁଛି, ବହୁତ ମାନେ ଖୁସି ଲାଗୁଛି। ବାବାଙ୍କ ଜାଗା ନା, ଯାହାହେଲେ ବାବାଙ୍କ ଜାଗା ହେଲେ ମାନେ ବହୁତ ଖୁସି ଲାଗୁଛି। ଦେଖିଲେ ମନ୍ଦିର କେତେ ସୁନ୍ଦର ଲାଗୁଛି। ସେ ସାଇଡରେ ବର୍ତ୍ତମାନ ଯଜ୍ଞ କୋଠରୀ ଅଛି, ସେପଟେ ଆମର ହନୁମାନଙ୍କର ମନ୍ଦିର ଅଛି। ଆଉ ଏଠି ତ ଆପଣ ଦେଖିଲେ ଆନନ୍ଦକନ। ମଉସା, ଆପଣ କେତେ ଦିନ ହେଲା ରହିଲେଣି?
ମୁଁ ପ୍ରଥମ ଆରମ୍ଭରୁ। ପ୍ରତିଷ୍ଠା ଦିନଠୁ।
ବର୍ତ୍ତମାନ କାମ ତ ଆମେ ଦେଖିଲେ, ଭାଇନା ତ ବାଇଟ୍ ଦେଲେ, ସବୁ କଥା ଦେଖିଲେ। ବର୍ତ୍ତମାନ ଏଠି ତଳେ କେମିତି କଣ ସବୁ ଚାଲିଛି? ମାନେ ପାର୍କର କିଛି ବ୍ୟବସ୍ଥା ହେଇଛି?
ହଁ ଆଜ୍ଞା, ତିଆରି ହବ ବୋଲି ହଉଛି।
ଆଉ ଗାଡି ଗାଡି ପାର୍କିଂ କିଛି ବ୍ୟବସ୍ଥା
ଜାଗା ଗାଡି ପାର୍କିଂ ଏଠି ଆଗରେ ଯେମିତି ଅଛି ଦେଇ ତ ଚଳିଛି ଏନେ। କିନ୍ତୁ ଆଉ ଭଲ ସିଏ ହବ, ବଢିବ ବଢିବ ଦିନକୁ ଦିନ ଆଉ କଣ।
ଆଜ୍ଞା, ଆଉ ଆନନ୍ଦ ବଜାର ଫଜାର କିଛି ବ୍ୟବସ୍ଥା ଅଛି? ସିଆଡେ ଯାଇପାରୁନି, ଦେଖିନେ। ତେଣୁକରି ମଉସା ଯାହା କହୁଛନ୍ତି ତଳେ ବ୍ୟବସ୍ଥା ଅଛି। ଆଉ ତଳୁ ମାନେ ତଳକୁ ଦେଖିଲା ବେଳକୁ ଭାରି ଡର ଲାଗୁଛି। ମାନେ ଚାରିଆଡ ମାନେ କୁହୁଡାମୟ, ମାନେ ପ୍ରବଳ ମାନେ ଇଏରେ ମାନେ 1600 ଫୁଟ ଉଞ୍ଚାରେ ପ୍ରଭୁ ଅଛନ୍ତି। ଦେଖିଲେ କି ସୁନ୍ଦର ଲାଗୁଛି ବାବାଙ୍କ କାରୁକାର୍ଯ୍ୟ। ଆଉ କଣ କେମିତି ଆପଣଙ୍କୁ ଲାଗୁଛି, ମାନେ କୁହନ୍ତୁ।
ଆଜ୍ଞା, ଲାଗିବା କଥା କଣ, ମୁଁ ଯିଏ କହିଲା ନା କି ଠାକୁର ବୋଲି ପ୍ରଥମରୁ ଜାଣିନଥିଲି ପିଲାଦିନୁ। ମୁଁ ଆସି ମତେ ଆସିକି 69 70 ବର୍ଷ ହେଲାଣି। କିନ୍ତୁ ବର୍ତ୍ତମାନ ସେ ମତେ ତାଙ୍କରି ଡୋର ଅନୁସାରେ ମୁଁ ରାତି 4ଟାରୁ ଆସିକି ଏଠି ହାଜର, 5ଟା ବେଳକୁ ମୁଁ ଏଠି ଆସିକି ହାଜର ହଉଛି। ମୋ ଘର ହଉଛି 5 କିଲୋମିଟର ରାସ୍ତା, 5 କିଲୋମିଟର ରାସ୍ତା।
ଆପଣଙ୍କର ଏଇ ନୟାଗଡ଼?
ଆଜ୍ଞା ହଁ, ନୟାଗଡ଼। ଏଇ ଫତେଗଡ଼ ପଞ୍ଚାୟତ।
ବାବାଙ୍କର ଡୋରି ମାନେ ବାବାଙ୍କ ଡୋରିରେ ମାନେ କେତେ ମନମୁଗ୍ଧ ହେଇଯାଉଛି। ପେଟରେ ମାନେ ଦାନା ନଥାଉ, କିନ୍ତୁ ପ୍ରଭୁଙ୍କୁ ଟିକେ ଦେଖିଦେଲେ ମାନେ ଦୁଃଖ ଦୂର। ଦେଖିଲେ କି ସୁନ୍ଦର ଚିନ୍ତା, କି ଖୁସି ଲାଗୁଛି, କି ଆନନ୍ଦମୟ ନା ନାଇଁ? ପ୍ରଭୁଙ୍କ ଧୀରେ ଧୀରେ ଏଠି ମାନେ ସବୁ କାର୍ଯ୍ୟ ଧୀରେ ଧୀରେ ତାଙ୍କର ବ୍ୟବସ୍ଥା କରାଯାଉଛି। ଆପଣମାନେ ବି ଯେତେବେଳେ ଦେଖିବାକୁ ଆସିବେ, ଦର୍ଶନ କରି ଆସିବେ, ସବୁର ବ୍ୟବସ୍ଥା ବି ଅଛି। ରାତିରେ ଯେତେବେଳେ ଆସିଲେ, ରାତିରେ ଆଇଲେ ରହିବା ପାଇଁ ବ୍ୟବସ୍ଥା ବି କରାଯାଉଛି।
ହଁ ଆଜ୍ଞା।
ଆମର ଲାଟ୍ରିନ୍ ବାଥରୁମ ବ୍ୟବସ୍ଥା ବି କରାଯାଇଛି, ଶୌଚାଳୟ ବ୍ୟବସ୍ଥା କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି, ଆନନ୍ଦ ବଜାର ବି ଅଛି, ଆଉ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଅଛି, ସୁବିଧା ଅଛି।
ହଉ ଆଜ୍ଞା, ଆସୁଛୁ ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କୋଉ ରୂପରେ ମାନେ କୋଉ ରୂପରେ ଭକ୍ତକୁ କୋଉ ରୂପରେ ଠାକୁର ଦେଖା ଦିଅନ୍ତି, ସେଇଟା ଉପର ବାଲା କହିବେ। ତଥାପି ଭାରି ଖୁସି ଲାଗିଲା ପ୍ରଭୁଙ୍କ ପାଖରେ। ଏତେ ବଡ ଦେଖିନଥିଲେ ଆମେ, ସାଙ୍ଗରେ ମୋର ଦେଖୁନାହାନ୍ତି। ତଥାପି ଯାହା ବି ହଉ, ପ୍ରଭୁ ଆମକୁ ମାନେ କୋଉ ରୂପରେ କଣ କେମିତି ଦେଖା ଦଉଛନ୍ତି, ଆମେ ବି ସେଇଟା ବର୍ତ୍ତମାନ ଜାଣିପାରୁନୁ। ପ୍ରଭୁଙ୍କ ଇଚ୍ଛା। ଜୟ ପ୍ରଭୁ ରାମନାଥ। କି ସୁନ୍ଦର କାରୁକାର୍ଯ୍ୟ ଦେଖିଲେ।
ସୁନ୍ଦର କାରୁକାର୍ଯ୍ୟ, 1600 ଫୁଟ ଉଚ୍ଚାରେ ବାବା ଅଛନ୍ତି। ଦେଖିଲେ ଚାରିପଟ ଯାଉଛୁ ଅଲରେଡ଼ି। ଜୟ ଜଗନ୍ନାଥ।